ହାଏ, ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭାରି ଛାତ ଉପରକୁ, ଛାତ ଉପରେ ବହୁତ ଖରା। ରୋଷେଇ ତ ସରିଲାନି, ପୋଡ଼ାପୋଡ଼ି କରିଦେଇଛି। ଝୁଡ଼ୁଙ୍ଗ ବାରିରୁ ଆଣିନା ଭାଜିଛି। ତାପରେ ପିଲାମାନେ ଟିଉସନ୍ ଯାଇଛନ୍ତି, ମୋ ନଣନ୍ଦ କରୁଛନ୍ତି ଟିଉସନ୍। ସେମାନେ ଟିଉସନ୍ ଆସି ସାରିଲା ପରେ ଖାଇନା ଆଡ଼ୁ ଯିବୁ, ସେ ଯିବେ ପିଲାମାନେ ସ୍କୁଲ। ଆଉ ତ କିଛି କାମ ନାହିଁ। ଆଜି ଭାବୁଛି ଖରା ବହୁତ ହେଇଛି, ଗହମ ସବୁ ଗୁଜି ପୋକ ହେଇଯାଇଛି, ଶୁଖେଇବି ବୋଲି ଭାବୁଛି। ଶୁଖେଇଲେ ବି ଜଗିବାକୁ ପଡ଼ିବ, କ'ଣ ପାଇଁ ମାଙ୍କଡ଼ ଆସିନା ସବୁ ଖାଇଦେଉଛି। ଆଜି ବି ମୁଁ ଗାଧୋଇ ଯାଇଥିଲି, ଆସିନା ବାଲ୍ଟିରେ ଯେଉଁ ଡଷ୍ଟବିନ୍ରେ ଯେଉଁ ପକା ହେଉଛି ଅଳିଆ, ସେଥିରେ କଦଳୀ ଦୁଇ ତିନିଟା ପଡ଼ିଥିଲା, ସବୁ ଆଇନା ଖାଇ ଦେଇଥିଲା। ମୋ ଝିଅ କହୁଥିଲା, କହିଲା ମା ଆଉ ଯେଉଁ ମାଙ୍କଡ଼ ଆସିଥିଲା ଘର ଭିତରକୁ ବି ଆସିନା, ସେ ସବୁ ଖାଇଦେଉଛି ତ। ମାନେ ପ୍ରବଳ ଖରା ହେଉଛି, ଦେଖନ୍ତୁ, ମାନେ ପ୍ରବଳ ଖରା, ଆକାଶ ମାନେ ପୁରା ନିର୍ମଳ। ବର୍ଷା ତ କେନ୍ସା ନାହିଁ, କାଲି ହେଲେ ବର୍ଷା ଟିକେ ଟିକେ ପକେଇଥିଲା, ଆଉ ବର୍ଷା ତ ଆଜି ନାହିଁ। ମାନେ ସବୁ ଗଛପତ୍ର ପୁରା ହାଇ ହାଇ, ମାନେ ପାଣି ବର୍ଷା ହେଲେ ମାନେ ଯେଉଁ ସବୁ ଗଛପତ୍ର ପୋକ ଲାଗିଯାଉଛି। ମାନେ କେତେ ପ୍ରବଳ ଖରା ଦେଖ। ଛାତ ଉପରେ ଆସିନା ମୁଁ ବୁଲୁଛି, ପିଲାମାନେ ଆସିଲେ ଖାଇବୁ ଏକାବେଳେ। ତଳକୁ ମୁଁ ଯାଉଛି, ଖରା ଠିଆ ହେଲେ ଯେଉଁ ଆଖିକି ମାନେ କିଛି ଛାଇକି ଆସିଲେ ଦୁଶୁନି। ତଳକୁ ମୁଁ ଯାଉଛି ହାରି। ପୋଡ଼ି ଦେଇଛି ଜହ୍ନିଆ, ଜହ୍ନି ପୋଡ଼ି ଦେଇଛି, ଭେଣ୍ଡି ଜହ୍ନି ପୋଡ଼ିନା ରଖିଦେଇଛି। ଏଇରାକ ମାନେ ପିଲାମାନେ ପାଠ ପଢ଼ୁଥିବେ ଘରେ, ପ୍ରବଳ ପାଟି କରୁଛନ୍ତି ଘରେ ବି ଯେଉଁ ରହି ମାନେ ଦେଖ କେତେ ପିଲା ପାଠ ପଢ଼ୁଛନ୍ତି ଏ ରୁମ୍ରେ ମାନେ। ତାପରେ ଯେଉଁ ସଣ୍ଡେ ମଣ୍ଡେ
January, February, March, April, May, June, July, August, September, October, November, December.
ବହୁତ ପିଲା ଟିଉସନ୍ ହେଉଛନ୍ତି, ଗୋଡ଼କୁ ନମ୍ବେଇନା ପାଠ ପଢ଼ୁଛନ୍ତି। ବେଶୀ ପାଠ ହେଇଗଲା ସମସ୍ତଙ୍କର, ସମସ୍ତଙ୍କ ପାଠ ଦିଶୁଛି। ଏଇନା ଛୁଟି ହବ।
ଜଣେ ପିଲା ଖାଲି ଦୁଷ୍ଟ ହଉଛି ରାହୁଲ।
ପିଲାମାନେ ଦୁଷ୍ଟ ହଉଛନ୍ତି, ଦେଖିଲେ ତ କେମିତି ଟିଉସନ୍ ହଉଛନ୍ତି। ଦିଦିକୁ ଇଏ ମାନୁନାହାନ୍ତି, ମାନେ ସେ କିଛି ବର୍ଷା କିଛି କହିତେନି, ସେଇଥିପାଇଁ ସେ ମାନୁନାହାନ୍ତି। ଏମିତି ଛୁଟି ହବ ଟିଉସନ୍, ସେଇଥିପାଇଁ ସେମାନେ ମଜାମସ୍ତି କରୁଛନ୍ତି। ତାପରେ ଏନେ ବି ଛୁଟି ହବ, ବାଜିଲାନି 9ଟା। ଆଜି ପିଲାମାନଙ୍କୁ ଦେବି ଖାଇବା ପାଇଁ, ସେମାନେ ଖାଇସାରିଲା ପରେ ଯିବେ ଟିଉସନ୍ ଯିବେ। ତାପରେ ଟିଉସନ୍ରୁ ତ ଆସିଲେନି, ସରି, ଟିଉସନ୍ରୁ ଆସିବେ ଏନେ, ତାପରେ ଗାଧେଇବ ମୋ ପୁଅ। ଗାଧେଇ ସାରିଲା ପରେ ଖାଇବାକୁ ଦେବି, ସେ ଖାଇନା ସ୍କୁଲ ଯିବ ଭାରି, ଭାଇ ଭଉଣୀ ଦୁଇ ଜଣ ଯାକ। ରୁଆ ହେଇଛି, ମାନେ ବଢ଼ିଆ ବଢ଼ିଛି ଦଦାହାର। ଏଇଟା ତାକୁ ଛାତ ଉପରକୁ ମାଡ଼ିଲାନି, ତ ଛାତ ଉପରକୁ ଏଇଟା ମାଡ଼ିଛି। ତାକୁ ଚଉରା ଗଛ ବି ଏଇଟା। ମାନେ ପାଟି କରୁଛନ୍ତି ଯେତେବେଳେ ଆସୁଛନ୍ତି, 10-15 ଜଣ ହେଉଛନ୍ତି, ଦିନେ ଦିନେ 3-4 ଜଣ, ଦିନେ ଦିନେ 10-15 ଜଣ, ଠିକ୍ ନାହିଁ ଛୁଆଙ୍କର। ତାଙ୍କ ମନ ହେଲେ ଆସୁଛନ୍ତି, ନହେଲେ ନାହିଁ। ଯେଉଁଦିନ ମାଡ଼ ଟିକେ ହେଉଛି ସେଇଦିନ ଡରିନା ଆସୁନାହାନ୍ତି ଛୁଆ ପିଲାମାନେ। ଆଜି ବି ଆସିଛନ୍ତି ସମସ୍ତେ, ଦୁଷ୍ଟ ହେଉଛନ୍ତି, ଛୋଟ ଛୁଆ ଜାଣିପାରୁନାହାନ୍ତି। ଏଠି ମୋ ପିଲାମାନଙ୍କର ଡ୍ରେସ୍ ରଖିଦେଇଛି, ଏଇଟା ମୋ ଲୁଗାପଟା ବି ଆମର ସବୁ ରଖିଦେଇଛି ମୁଁ। ତଳେ ତ ରୋଷେଇ ଆଜି ଶେଷ ହେଇସାରିଲାନି। ଆଜି ମୁଁ ଉପରକୁ ଜଲ୍ଦି ଆସିଛି ହାରି। ବହୁତ ଲମ୍ବା ଲମ୍ବା, ମୋତେ ଭଲ ଲାଗେ ମାନେ କଞ୍ଚା ଖାଇବା ପାଇଁ। ମୁଁ ଯେତେବେଳେ ବି ବାଡ଼ି ଆଡ଼େ ଗଲେ ଝୁଡ଼ୁଙ୍ଗ ମୁଁ ଖାଇଦିଏ, ବହୁତ ଭଲ ଲାଗେ। ବାରି ଝୁଡ଼ୁଙ୍ଗ ତ ମିଠା ମିଠା ଲାଗେ।
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ମାନେ ପିଲାମାନଙ୍କର ବି ଛୁଟି ହେବ, ଆସିଲା ବେଳକୁ ମାନେ ବହୁତ ମନ ଦୁଃଖରେ ଆସିବେ, ଗଲା ବେଳକୁ ମାନେ ଦୌଡ଼ିକିନା ଯିବେ, ତାଙ୍କର ମାନେ ବହୁତ ଖୁସି, ମାନେ ଛୁଟି ହେଇଯିବ ତ ପିଲାମାନଙ୍କର ବହୁତ ଖୁସି। ହେଲେ ସବୁ ବର୍ଷା ଖାଇନା ସବୁ କଳା ହେଇଯାଇଛି, ଡେକ୍ଚି ସବୁ ମାନେ ସବୁ କାଳିଆ ହେଇଯାଇଛି, ଶୁଖେଇଛି ତାକୁ ଝିଡ଼କି ଦେବା ପାଇଁ। ଆଜି ଯିବେ ତାକୁ ଝିଡ଼କି ଜିନିଷ ଧନା। ବର୍ଷା ଖାଇନା ବାକ୍ସ ବି ତାଙ୍କର ମାନେ କଣା ହେଇଯାଇଛି, ତା ରଖିଥିଲେ ଆଟୁ ଉପରେ ଗଳି ଗୁଳା ନା ତାଙ୍କର ସବୁ କ'ଣ ହେଇଛି, ଡେକ୍ଚି ସବୁ କାଳିଆ ହେଇଯାଇଛି। ସବୁ ଜିନିଷ ଯେତେବେଳେ କାଲି ବାହାର କଲେ ସବୁ ଦେଖିଲା ବେଳକୁ ସବୁ ସଫା କରିନା ସବୁ ଶୁଖେଇ ଦେଇଛନ୍ତି ଜିନିଷ। ଆଜି ପିଲାମାନେ ଦୌଡ଼ିକି ଆସୁଛନ୍ତି, ଦେଖ ତ ହଉଛି ସେ ପାଠ ଠକରେ ତାକୁ ସବୁଦିନ ସେ ପେଟ ହଉଛି, ଦେଖିଲା ଗୋଟେ ସ୍କୁଲ ଗଲାକୁ ଯିବ। ପାଠ ପଢ଼ିବାକୁ ତାର ଜମା ମନ ନାହିଁ, ଦେଲେ ସେ ଜାନା ଯିବ। କେତେ ଟଙ୍କା ନାଚ ନେବୁ? 5, 10? ନା ଦରକାର କାହିଁ ଫୁଲେଇଡି। ସେ ସାବୁନଟାକୁ ମାନେ କେମିତି କରିଛି ଦେଖ, ମାନେ ଏତେ ଦୁଷ୍ଟ, ମୋ ପାତିଆରେ ସେ କାଟି ଦେଇଛି। ଏତେ ଦୁଷ୍ଟ, ବହୁତ ଦୁଷ୍ଟ ସେ ହେଉଛି। ଏନେ ଯିବ କେଲାନକୁ ଗାଧେଇ ଆସିଲା ପରେ ଏନେ ସ୍କୁଲ ଯିବ, 9ଟା ବାଜିଲାନି। ଆଉ ଇଏ ତ ଆମ ଫୁଲେଇ ମା, ସେ ଡେଲି ମାନେ ରୁଷୁଛି ମୁଁ ଯିବିନି ସ୍କୁଲ, ଦେଖିଲାକୁ ଗଲାକୁ ସେ ଯିବ। ତୋ ପେଟ ହେଉଛି ଦେଖ କେମିତି ପେଟ ହେଉଛି। ଆମ ପୁଅ ତ କହିଥିଲା ଆସିବ ବୋଲି, ଯେଉଁ ସେ କରୁଛି ବୋଲବମ୍, କହିଲା ନାନୀ ମୁଁ ଯିବି। ମୁଁ କହିଲି ମୋ ଝିଅକୁ, ସେ ବାହାରୁଛି ମାମୁଁ ଘରକୁ ଯିବା ପାଇଁ, ମୁଁ କହିଲି ଝିଅକୁ ଧନା ଯିବୁ। ତା ଫୋନ୍ ବି ଲାଗୁନି, ତାର ମୋବାଇଲ ଖରାପ ହେଇଯାଇଛି କ'ଣ, ସେଥିପାଇଁ ତାର ମୋବାଇଲ ଟ୍ରାଏ କରିପାରୁନି। ସେଥିପାଇଁ ତା ମନ, ମୋ ଝିଅର ମନ ଦୁଃଖ, ଡେଲି ପଚାରୁଛି ମା ମାମୁଁ କେବେ ଆସିବ। ମୁଁ ତ କହିଲି ଯେଉଁ ମାମୁଁ ଯେଉଁ ଫୋନ୍ ଲାଗୁନି, ସେ ଆସିଲେ ତୁ ଯିବୁ। ସେଇଥିପାଇଁ ସେ କହୁଛି ମୋ ପେଟ ବଥଉଛି ମିଛଟାରେ, ତୁ ଲୁହ ବାହାରୁଛି। ସେ ବହୁତ ଫୁଲେଇ, ଦେଖ ସେ କେମିତି କାନ୍ଦୁଛି, ସ୍କୁଲ ଯିବନି ବୋଲି ସେ କାନ୍ଦୁଛି। ଦେଖିଆ ଦେଖିଆ ଦେଖିଆ, ଇଏ ମାଲୁ କି ଖୁସି। ପୁଅ ତ ବାହାରି ସାରିଲାଣି, ରେଡ଼ି ଥାଏ ସିଏ। ଟ୍ୟୁସନ୍ ଆସିଲା ପରେ ଯାଉଥିଲା ଗାଧେଇ, ହେଲେ ପିଲାମାନେ କେହି ଗଲେନି ବୋଲି ସିଏ ଯାଇନି। ସେ ଡ୍ରେସ୍ ପିନ୍ଧିନା ବାହାରିଲାନି, ଯାଉଛି ତାକୁ ଖାଇବା ପାଇଁ ଦେବି। ଆଉ ଇଏ ତ ବସିଛି ଚୌକି ଉପରେ, ସେଠି କାନ୍ଦିବ ଏନେ, ତାପରେ ସେଠୁ ଯିବ। ତା ସାଙ୍ଗମାନେ ଆସିଲା ପରେ ସେଠୁ ତାପରେ ଯିବ। ସେ ବହୁତ ଫୁଲେଇ ନା ଆମେ ନେଲ୍ ପଲିସ୍ ଆଣିଦେଇଛି, ହ୍ୱାଇଟ୍ ଆଣିଦେଇଛି, ଲଗେଇବୁନୁ? ଯା ଦେବି, ଯା ଖାଇବୁ ଯା। ମୁଁ ଯାଉଛି ଖାଇବା ପାଇଁ ଦେବି। ମୁଁ ଦେଇଛି, ସମସ୍ତେ ଖାଉଛନ୍ତି। ପଖାଳ ଭାତ ତ ଆମର ପ୍ରିୟ। ଗରମ
ପା ମା ରାଗ
ଲଙ୍କା ଚକଟି ଦେଇଛି। ମୋ ଝିଅ ତ କାନ୍ଦୁଛି ସେ ସ୍କୁଲ ଯିବନି ବୋଲି।
ପୁରା ଭାତ ମାନେ ଠାକରା ତା ସାଙ୍ଗେ ଟିକେ ହବ କଣ ଦେଖିଲୁ, ଦେଶୀ ଠାକରା ଖାଇବୁ ରାହୁଲୁ?
ମୋତେ ବହୁତ ଭଲ ଲାଗେ ପଖାଳ ଭାତ। ଆମେ ତ ଜଳଖିଆ ଖାଇନା ରହିପାରିବୁନୁ, ପଖାଳ ଆମର ପ୍ରିୟ। ଆମେ ଓଡିଆ, ଆମ ପଖାଳ ବଢିଆ।
ଲଙ୍କା ଟିକେ ଆଉ ଟିକେ ଦେଇ, ଆଉ ଟିକେ ରାଗ କରିବା, ଆଉ
ବେଶୀ ରାଗ ଖାଅନି, ଗ୍ୟାଷ୍ଟ୍ରିକ୍ ବାହାରିବ।
ଗ୍ୟାସ୍ ଟିକେ ବାହାରିବ। ଏଇଟା ଜହ୍ନି
ଟୋପିଟା ଖୋଲିନା ଖାଇତି ଭାତ, ଟୋପି ଖୋଲିନା ଖାଇତି।
ଖୋଲିଦେବା, ଟାକଲା ମୁଣ୍ଡ ଖାଇବା। ଆଉ
ଆମର ଖୁସି ଆଜି ରାଗିଛି।
ଯିବ ମାମୁଁ ଘରକୁ ଯିବୁ? ଯିବୁ ଆଁ ଯିବୁ?
ଖାଇଦେ ଖାଇଦେ, ଖାଇ ଖାଇ ନେ ନେ, ଖାଇଦେ। ଯ ଖାଇଦେ, ଖା, ଖାଇଦେ ଖାଇଦେ, ତ ଛାଡ଼ିବି।
ମାମୁଁ ଆସିଲେ ମାମୁଁ ଘରକି ଯିବୁ ହେଲା, କାନ୍ଦେନି।
ମାଡ଼ ଖାଇବୁ ଘରେ ବେଶୀ କାନ୍ଦୁ ନା ରାହୁଲ।
ମାମୁଁ ଘରକି ଯିବ ବୋଲି କି କାନ୍ଦୁଛି ମୁଁ ଜାଣିନି।
ଛୋଟ ଛୋଟ ଡବାଟା କ'ଣ ହେଲା କି?
ଭିତର ଶାଳ ଅଛି,
ଲୁଣ ନାହିଁ, ଲୁଣ ଆଣିବୁ, ଲୁଣ ନହେଲେ। ଏବେ ଯାଇଥିଲି ଛକ ଆଡ଼େ, କହିଲୁ ଲୁଣ ଆଣିଥାନ୍ତା।
ମୋର ମନେ ନାହିଁ। ତ ଖାଇ ବସିଛି, ମୁଁ ଏଇନେ ଖାଇବି।
ଏବେ ଭଲ ଭଲ ଖାଉନୁ, ସେ ତ ଯାଇନି ଦାଦା।
ଭିଡ଼ିଓଟି ଯେମିତି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏତିକିରେ ମୁଁ ରହୁଛି, ବାଏ ବାଏ, ଟାଟା।
You for watching this video.